ରାସ୍ତା ସମସ୍ୟା ଉପରେ ପ୍ରତିକ୍ରିୟା ରଖିଲେ ବିଧାୟକ। ରାସ୍ତା ସମସ୍ୟା ଦୂର କରିବାରେ ବିଫଳ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ। ଦେଶ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ପାଳନ କଲା ଦେଶ। କିନ୍ତୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ହେବ ଗାଁ ସୀମା ଓ ବାମ୍ବୁରି ପ୍ରାୟ 300 ଲୋକ ବସବାସ କରନ୍ତି। କିନ୍ତୁ ଟଙ୍କା ଖର୍ଚ୍ଚ ହେଉଛି, ଅବସ୍ଥା ସୁଧୁରୁନି। ଏହି ଖବର ପ୍ରକାଶ ପାଇବା ପରେ ଆମ ପ୍ରତିନିଧି ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥାୟୀ କାର୍ଯ୍ୟ ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କିଛି କୁଜି ନେତା, କୁଜି ଠିକାଦାରଙ୍କ ଟାଳଟୁଳ ନୀତି ଯୋଗୁଁ ଏଭଳି ଅବସ୍ଥାରେ ରାସ୍ତା ପଡ଼ିଥିବା ଆଲୋଚନା ହୋଇଛି। ସେ ଯାହା ହେଉ, ଆମ ସତ୍ୟ ନ୍ୟୁଜ୍ରେ ଖବର ପାଇବା ପରେ କେବେ ସୁଧୁରୁଛି ଆଦିବାସୀଙ୍କ ଗମନାଗମନର ଦୁଃଖ, ଦେଖିବାକୁ ବାକି ରହିଲା।
ସେ କଲା ନାହିଁ କି ସେ କଲା ନାହିଁ, କେହି କଲେ ନାହିଁ। ଏରା ଆମେ ଅବସ୍ଥା ହଉଛୁ ରୋଡ଼ରେ।
ଇଏ ବର୍ଷା ଦିନ ହେଲେ
ବର୍ଷା ଦିନ ହେଲେ ଭାରି, ଆମେ ଆଉ ସାଇକେଲରେ ଚାଲିକି ଯିବାକୁ ମଧ୍ୟ ହଉନାହିଁ।
ଏବେ ଯୋଉ ନୂଆ ସରପଞ୍ଚ ଯଦି କହିଲେଣି ନା ଆଉ?
ହଁ, ନୂଆ ସରପଞ୍ଚକୁ କହିଲେନି କି ନାହିଁ କିଏ ଜାଣି, ମୁଁ ସେଇଟା ଶୁଣି ନାହିଁ କି ଜାଣି ନାହିଁ।
ଏତେ ଦିନ ହେଲାଣି, କିନ୍ତୁ ରାସ୍ତା ଟିକେ ଗାଁକୁ ହେଇପାରୁନି।
ହଁ।
କାପ୍ତାପଲ୍ଲୀ ପଞ୍ଚାୟତଠୁ 1 କିଲୋମିଟର ସୀମା ବାମ୍ବୁରି, ଯେଉଁକି ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଖାଲ। ୟା ଉପରେ ଆପଣଙ୍କର କେବେ ଏଇ ଲୋକଙ୍କର ସୁଧୁରିବ?
ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ବି ରାସ୍ତାର ଅସୁବିଧା ରହିଛି, କାପ୍ତାପଲ୍ଲୀ ପଞ୍ଚାୟତରେ ଯଦି ଦେଖିବେ, ବିଗତ 2-3 ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ହେଉ ବା ଅନ୍ୟ ଯୋଜନାରେ ସବୁ ଗାଁକୁ ପାଖାପାଖି ରାସ୍ତା ହେଇଛି। ବାକି ତାକୁ କେମିତି ସବୁଦିନିଆ ରାସ୍ତାରେ ପରିଣତ କରାଯିବ, ତା ପାଇଁ ଯୋଜନା ନିଶ୍ଚିତ ଭାବରେ ଯାହା ସରକାରଙ୍କର ରହିଛି ତା ଭିତରେ ନିଆଯିବ। ଆପଣ ଜାଣିଥିବେ, ରୋଡ଼ ଫର୍ମେସନ୍ କାମ 3 ବର୍ଷ ଭିତରେ ପ୍ରତ୍ୟେକ ଗ୍ରାମକୁ କରାହେଇଛି। ବାକି ତାକୁ ସବୁଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଯେଉଁ ଜାଗାରେ କଲଭର୍ଟ ଦରକାର, ଯାହା ଦରକାର, ତାକୁ ନିଶ୍ଚିତ ଭାବରେ ପ୍ରୟାସ କରାହେଉଛି ତାକୁ କେମିତି କରାଯିବ।
ସାର୍, ଡେଙ୍ଗାବାରୀ ଭଣ୍ଡାରବାରୀ ଆଜିର ଦିନରେ 40 ଲକ୍ଷ ଟଙ୍କା ମାଟି କାମରେ ସରିଯାଇଛି। ତଥାପି ଆମେ ଏବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଗାଁକୁ ରାସ୍ତା ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ୟା ଉପରେ ଟିକେ କିଛି କୁହନ୍ତୁ।
40 ଲକ୍ଷ ଟଙ୍କା ଯେଉଁଟାକି ଜଙ୍ଗଲ ପରିବେଶର ମଞ୍ଜୁରୀ ମଧ୍ୟ ଆବଶ୍ୟକତା ଥିଲା, ତାକୁ ଜଙ୍ଗଲ ପରିବେଶର ମଞ୍ଜୁରୀ ନେଇକି ରାସ୍ତା କାମକୁ କରାହେଇଥିଲା। ଯେହେତୁ ମାଟି ରାସ୍ତା କରାହେଇଥିଲା ଏବଂ ପାହାଡ଼ରୁ ପାଣି ଆସୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ରାସ୍ତା ଖାଇଯିବାର ସମ୍ଭାବନା ରହିଛି। ତେଣୁ ତାକୁ ଯେଉଁ ଯେଉଁ ଜାଗାରେ କଲଭର୍ଟ ଦରକାର ରହିଛି, ସେଇ ଜାଗାରେ କଲଭର୍ଟ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।